ବନ୍ଧୁଗଣ, ଦେଖନ୍ତୁ, +3 ସେକେଣ୍ଡ ସେମିଷ୍ଟାରର GHI 2 ଯେଉଁ ରହିଛି, ଇଲେକ୍ଟିଭ୍ ହିଷ୍ଟ୍ରି ଯେଉଁ ରହିଛି, ତାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ଆମେ କହିବା ପାଇଁ ଯାଉଛୁ। ଠିକ୍ ଅଛି। ବ୍ଲକ୍ 1ରେ ଆମର ରହିଛି ଇଲେକ୍ଟିଭ୍ ହିଷ୍ଟ୍ରି 2ର ବ୍ଲକ୍ 1ରେ କାହା ସମ୍ପର୍କରେ ରହିଛି? ଇଂରେଜ ଶାସନର ବିସ୍ତାର ଆଉ ପ୍ରସାର ସମ୍ପର୍କରେ ରହିଛି ବା ବ୍ରିଟିଶ ଶାସନର ପ୍ରତିଷ୍ଠା ବା ପ୍ରସାର ସମ୍ପର୍କରେ ଏଇଟା ରହିଛି। ତ ଡେରି ନ କରିକି କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 ଆମକୁ କ'ଣ ପଚାରିଛି? କ୍ୱେଶ୍ଚନ୍ ନମ୍ବର 1 ଆମକୁ ପଚାରିଛି ଯେ ଭାରତରେ ଡ୍ୟାସ୍ ସଂଘର୍ଷ ଶେଷରେ ଇଂରେଜମାନେ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ଆରମ୍ଭ କଲେ ବୋଲି ପଚାରିছে। ଭାରତରେ ଇଂରେଜ ଫରାସୀ ସଂଘର୍ଷ ଶେଷରେ ଇଂରେଜମାନେ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ଆରମ୍ଭ କଲେ ହେଇଯିବ ଏହାର ସଠିକ ଉତ୍ତର, ଇଂରେଜ ଫରାସୀ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, ଡ୍ୟାସ୍ ଆଉ ଡ୍ୟାସ୍ ଯୁଦ୍ଧ ଭାରତରେ ବ୍ରିଟିଶ ସାମ୍ରାଜ୍ୟର ପ୍ରତିଷ୍ଠା ବା ଇଂରେଜ ସାମ୍ରାଜ୍ୟର ପ୍ରତିଷ୍ଠା ପାଇଁ ପଥ ପରିଷ୍କାର କରିଥିଲା ବୋଲି ପଚାରିଛି। ତାହେଲେ କ'ଣ କରିବ? କେଉଁ କେଉଁ ଯୁଦ୍ଧ? ତାହେଲେ କ'ଣ କରିବ? ପଲାସୀ ଆଉ ବକ୍ସର ଯୁଦ୍ଧ କରିବ। ପଲାସୀ ଆଉ ବକ୍ସର ଯୁଦ୍ଧ ଭାରତରେ ବ୍ରିଟିଶ ସାମ୍ରାଜ୍ୟର ପ୍ରତିଷ୍ଠା ପାଇଁ ପଥ ପରିଷ୍କାର କରିଥିଲା। ତ ପଲାସୀ ଯୁଦ୍ଧ ଆମକୁ କ୍ୱେଶ୍ଚନ ପଚାରିବ ଯେ ପଲାସୀ ଯୁଦ୍ଧ କେବେ ହେଇଥିଲା ଆଉ ବକ୍ସର ଯୁଦ୍ଧ କେବେ ହେଇଥିଲା। ପଲାସୀ ଯୁଦ୍ଧ ହୋଇଥିଲା 1757ରେ ହୋଇଥିଲା। ଠିକ ଅଛି, 1757 ମସିହାରେ ହୋଇଥିଲା। ଆଉ ବକ୍ସର ଯୁଦ୍ଧ କେବେ ହେଇଥିଲା? 1764ରେ ହେଇଥିଲା। ଠିକ ଅଛି, ବକ୍ସର ଯୁଦ୍ଧ 1764ରେ ହୋଇଥିଲା। ତ ଗୋଟେ ଟ୍ରିକ୍ସ ବି ରହିଛି, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ, ଲେଖି ରଖିବ ଖାତାରେ। 1556, ସରି, ଟ୍ରିକ୍ସଟା ମନେ ରଖିବା, ବହୁତ ଇମ୍ପୋର୍ଟାଣ୍ଟ ଅଟେ। 1526, 1556, ତାପରେ 1576, 1761, ତାପରେ 1764, ତାପରେ 1757କୁ ବି ଏଥିରେ ଏଡ୍ କରିଦେବ। ଠିକ୍ ଅଛି। ତାହେଲେ କ'ଣ କ'ଣ ହୋଇଥିଲା ଏ ସମ୍ପର୍କରେ ବି ଜାଣିବା ବହୁତ ଇମ୍ପୋର୍ଟାଣ୍ଟ ଅଟେ। କ'ଣ କ'ଣ ହୋଇଥିଲା ତାକୁ ଆମେ ଦେଖିବା। 1526ରେ କ'ଣ ହୋଇଥିଲା? 1556, ତାପରେ 1576, ଠିକ୍ ଅଛି, ତାପରେ 1757, ତାପରେ 1761 ଆଉ 1764। ଠିକ୍ ଅଛି। ଏଇଟାକୁ ମନେ ରଖିବା, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ 1526ରେ ଆମର ହୋଇଥିଲା ଫାଷ୍ଟ ବ୍ୟାଟେଲ୍ ଅଫ୍ ଫାଷ୍ଟ ପାନିପତ ଯୁଦ୍ଧ ଆମର କେବେ ହେଇଥିଲା? 1526ରେ। ଠିକ୍ ଅଛି। ଆଉ ସେକେଣ୍ଡ ପାନିପତ ଯୁଦ୍ଧ କେବେ ହେଇଥିଲା? 1556ରେ ହେଇଥିଲା। ଥାର୍ଡ ପାନିପତ ଯୁଦ୍ଧ କେବେ ହେଇଥିଲା? 1761ରେ ହୋଇଥିଲା। ଠିକ୍ ଅଛି। ତ 1526ରେ ଆମର ହୋଇଥିଲା ହଳଦୀଘାଟ ଯୁଦ୍ଧ। ଠିକ୍ ଅଛି। 1757ରେ ଆମର ହୋଇଥିଲା ପଲାସୀ ଯୁଦ୍ଧ। ଆଉ ଥାର୍ଡ ପାନିପତ ଯୁଦ୍ଧ କେବେ ହେଇଥିଲା? ଥାର୍ଡ ପାନିପତ ଯୁଦ୍ଧ ଆମର ହୋଇଥିଲା 1761। ଫାଷ୍ଟ ପାନିପତ ଯୁଦ୍ଧ ହୋଇଥିଲା 1526, ସେକେଣ୍ଡ ପାନିପତ ଯୁଦ୍ଧ ହୋଇଥିଲା 1556, ଥାର୍ଡ ପାନିପତ ଯୁଦ୍ଧ ହୋଇଥିଲା 1761। ତ ଏଇ ତିନିଟା ଜିନିଷକୁ ମନେ ରଖିବ। ତାପରେ 1576 ହେଉଛି ହଳଦୀଘାଟ ଯୁଦ୍ଧ। ଠିକ୍ ଅଛି। 1576 ହେଉଛି ହଳଦୀଘାଟ ଯୁଦ୍ଧ ଆଉ 1757 ହେଉଛି ପଲାସୀ ଯୁଦ୍ଧ, 1761 ଥାର୍ଡ ପାନିପତ ଯୁଦ୍ଧ ଆଉ 1764 ହେଉଛି ବକ୍ସର ଯୁଦ୍ଧ। ଠିକ୍ ଅଛି। ଏଇଟାକୁ ମନେ ରଖିବ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଠିକ୍ ଅଛି। ତାପରେ ପଚାରିଛି ଯେ କେତେ ମସିହାରେ ପଲାସୀ ଯୁଦ୍ଧ ସଂଗଠିତ ହୋଇଥିଲା ବୋଲି ପଚାରିଛି। ତ 1757 ମସିହା 23 ଜୁନରେ ହୋଇଥିଲା। ଠିକ୍ ଅଛି। 1757 23 ଜୁନରେ ଆମର ହୋଇଥିଲା। ଠିକ୍ ଅଛି, ବହୁତ ହି ସୁନ୍ଦର। ତ ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା, କ'ଣ ପଚାରିଛି ତାକୁ ଆମେ ଦେଖିବା ବର୍ତ୍ତମାନ। ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ପଲାସୀ ଯୁଦ୍ଧ ଡ୍ୟାସ୍ ଆଉ ଡ୍ୟାସ୍ଙ୍କ ମଧ୍ୟରେ ସଂଗଠିତ ହୋଇଥିଲା, କାହା କାହା ମଧ୍ୟରେ ସଂଗଠିତ ହୋଇଥିଲା ବୋଲି ପଚାରିଛି। ତ ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଇଂରେଜ ଆଉ ବଙ୍ଗର ନବାବ ସିରାଜୁଦ୍ଦୌଲାଙ୍କ ମଧ୍ୟରେ ହୋଇଥିଲା। ଠିକ୍ ଅଛି। ତାପରେ ପଚାରିଛି, କିଏ ଥିଲେ ସିରାଜୁଦ୍ଦୌଲାଙ୍କ ପିତା ବୋଲି ପଚାରିଛି। ଆଲି ବର୍ଦ୍ଦି ଖାଁ କରିବ। କ'ଣ କରିବ? ଆଲି ବର୍ଦ୍ଦି ଖାଁ। ତ କିଏ ଥିଲେ ସିରାଜୁଦ୍ଦୌଲାଙ୍କ ଦରବାରର ଦେୱାନ ବୋଲି ପଚାରିଛି। କ'ଣ କରିବ? ରାଜବଲ୍ଲଭ କରିବ। ଠିକ ଅଛି। ସିରାଜୁଦ୍ଦୌଲାଙ୍କ ରାଜକୋଷରୁ ଅର୍ଥ ଆତ୍ମସାତ କରିଥିଲେ, ତ କିଏ କରିଥିଲେ ବୋଲି ପଚାରିଛି କ୍ୱେଶ୍ଚନ। କିଏ କରିଥିଲେ? ରାଜବଲ୍ଲଭ କରିବ। ଠିକ ଅଛି। ରାଜବଲ୍ଲଭଙ୍କ ପୁତ୍ରଙ୍କ ନାମ କ'ଣ ଥିଲା ବୋଲି ପଚାରିଛି। ପୁତ୍ରଙ୍କ ନାମ ଥିଲା କୃଷ୍ଣ ଦାସ ଥିଲା। ଠିକ ଅଛି। କୃଷ୍ଣ ଦାସ କେଉଁଠାରେ, ଠିକ ଅଛି, କେଉଁଠାରେ ଇଂରେଜମାନଙ୍କ ଶରଣାପନ୍ନ ହୋଇଥିଲେ ବୋଲି ପଚାରିଛି। ଫୋର୍ଟ ୱିଲିୟମ ରୁ କରିବ, ଫୋର୍ଟ ୱିଲିୟମ ରୁ ଠାରେ। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ଇଂରେଜମାନେ ଡ୍ୟାସ୍ର ଅପବ୍ୟବହାର କରୁଥିଲେ ନିଜ ନିଜର ବ୍ୟବସାୟ ପାଇଁ ବୋଲି ପଚାରିଛି। ତ ଦସ୍ତକ କରିବ। କ'ଣ କରିବ? ଦସ୍ତକ। ତାପରେ କେତେ ମସିହାରେ ସିରାଜୁଦ୍ଦୌଲା ଇଂରେଜମାନଙ୍କ ଉପରେ ଆକ୍ରମଣ କରିଥିଲେ? 1756 କରିବ। ତ 1500, ସରି, ଆମକୁ କ୍ୱେଶ୍ଚନ କ'ଣ ପଚାରିଛି? 15 ଜୁନ 1756ରେ ସିରାଜ ଇଂରେଜମାନଙ୍କର କେଉଁ ଦୁର୍ଗ ଅବରୋଧ କରିଥିଲେ ବୋଲି ପଚାରିଛି। କେଉଁ ଦୁର୍ଗ? ପୋର୍ଟ ୱିଲିୟମ କରିବ। କ'ଣ କହିବ? ପୋର୍ଟ ୱିଲିୟମ। ତ କେଉଁଠାରେ ପୋର୍ଟ ୱିଲିୟମ ଅବସ୍ଥିତ ହୋଇଥିଲା? କେଉଁଠାରେ? କଲିକତା ଠାରେ। ଠିକ ଅଛି, କଲିକତା। ତ ସିରାଜୁଦ୍ଦୌଲା କଲିକତାର ଶାସନ ଦାୟିତ୍ୱ କାହା ହାତରେ ଅର୍ପଣ କରିଥିଲେ? ମଣିକ ଚାନ୍ଦ। କାହା ହାତରେ? ମଣିକ ଚାନ୍ଦ। ତ ସିରାଜୁଦ୍ଦୌଲା ଏବଂ କ୍ଲାଇଭଙ୍କ ମଧ୍ୟରେ ତ ଡ୍ୟାସ୍ ସନ୍ଧି ସ୍ୱାକ୍ଷର କରାଯାଇଥିଲା ବୋଲି ପଚାରିଛି। ଆଲିନଗର ସନ୍ଧି ସ୍ୱାକ୍ଷର କରାଯାଇଥିଲା। ତ ରବର୍ଟ କ୍ଲାଇଭ ମାର୍ଚ୍ଚ ମାସରେ ଡ୍ୟାସ୍ ନଗର ଅଧିକାର କରିଥିଲେ ପଚାରିଛି। ଚାନ୍ଦେର କରିବ। ଚାନ୍ଦେର ନଗର ଅଧିକାର କରିଥିଲେ ରବର୍ଟ କ୍ଲାଇଭ। ଚାନ୍ଦ ଆମକୁ କ୍ୱେଶ୍ଚନ୍ ପଚାରେ ଯେ ଚାନ୍ଦେର ନଗର କିଏ ଅଧିକାର କରିଥିଲେ? ରବର୍ଟ କ୍ଲାଇଭ କରିବ। ଠିକ ଅଛି, ରବର୍ଟ କ୍ଲାଇଭ। ତ ପଲାସୀ ଯୁଦ୍ଧ କେଉଁ ନଦୀ କୂଳରେ ସଂଘଟିତ ହୋଇଥିଲା? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭାଗୀରଥୀ ନଦୀ କରିବ। କ'ଣ କହିବ? ଭାଗୀରଥୀ ନଦୀ। ତ କଲିକତା ଠାରେ ଥିବା ଫରାସୀ ଆବାସ ଗୁଡ଼ିକୁ କେଉଁ ଇଂରେଜମାନଙ୍କୁ ଅର୍ପଣ କରିଥିଲେ ବୋଲି ପଚାରିଛି। ତ ମିର୍ଜାଫର କରିବ। କ'ଣ କରିବ? ମିର୍ଜାଫର। ତ କଲିକତା ଠାରେ ଫରାସୀ ଆବାସ ଗୁଡ଼ିକୁ ମିର୍ଜାଫର ଇଂରେଜମାନଙ୍କୁ ଅର୍ପଣ କରିଥିଲେ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ କେଉଁଠାରେ ନିଜର ମୁଦ୍ରାଶାଳ ସ୍ଥାପନ କରି ମୁଦ୍ରା ପ୍ରଚଳନ କରିଥିଲେ? କେଉଁଠାରେ? କଲିକତାଠାରେ। ଠିକ ଅଛି। କେଉଁ ଯୁଦ୍ଧ ଭାରତରୁ ଅନ୍ୟାନ୍ୟ ୟୁରୋପୀୟ ଶକ୍ତିକୁ ନିଶ୍ଚିହ୍ନ କରିବା ପାଇଁ ସକ୍ଷମ ହୋଇଥିଲା ବୋଲି ପଚାରିଛି। ପଲାସୀ ଯୁଦ୍ଧ। ଠିକ ଅଛି, ପଲାସୀ ଯୁଦ୍ଧ। ତ ପଲାସୀ ଯୁଦ୍ଧ ଫଳରେ କ'ଣ ଅବସାନ ଘଟିଥିଲା? ମଧ୍ୟଯୁଗର ଅବସାନ ଘଟିଥିଲା। ଠିକ ଅଛି। ତ ବକ୍ସର ଯୁଦ୍ଧ କେବେ ହୋଇଥିଲା? 1764ରେ ହେଇଥିଲା। ଠିକ ଅଛି, 1764ରେ ହେଇଥିଲା। ତ କେଉଁ ଯୁଦ୍ଧ ମୋଗଲ ସମ୍ରାଟ ଦ୍ୱିତୀୟ ଶାହ ଆଲମଙ୍କ କ୍ଷମତା ଲୁପ୍ତ କରାଇଥିଲା ବୋଲି ପଚାରିଛି। ବକ୍ସର ଯୁଦ୍ଧ କରିବ। ଠିକ ଅଛି। ତ ରବର୍ଟ କ୍ଲାଇଭ ଦ୍ୱିତୀୟ ଶାହ ଆଲମକୁ କେତେ ଲକ୍ଷ ଟଙ୍କା ସଲାମି ଦେବା ପାଇଁ ଚୁକ୍ତି କରିଥିଲେ? ତ 26 ଲକ୍ଷ କହିବ। ଠିକ ଅଛି। କେଉଁ ଯୁଦ୍ଧ ଭାରତରେ ଇଂରେଜ ଔପନିବେଶବାଦକୁ ପ୍ରୋତ୍ସାହିତ କରିଥିଲା? ବକ୍ସର କରିବ, ବକ୍ସର ଯୁଦ୍ଧ। ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ ହାଇଦର ଅଲି ଆଉ ଟିପୁ ସୁଲତାନଙ୍କ ରାଜତ୍ୱ ମହୀଶୂରରେ ଥିବା ସମୟରେ କିଏ ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟ ବୋଲି ପଚାରିଛି। କିଏ ଥିଲେ? ଲର୍ଡ ୱାରେନ୍ ହେଷ୍ଟିଂ କରିବ। ଲର୍ଡ ୱାରେନ୍ ହେଷ୍ଟିଂ ଥିଲେ। ଠିକ ଅଛି। ତ ଇଂରେଜମାନଙ୍କର ମହୀଶୂର ଶାସକମାନଙ୍କ ମଧ୍ୟରେ କେତେ ଥର ଯୁଦ୍ଧ ସଂଗଠିତ ହୋଇଥିଲା ବୋଲି ପଚାରିଛି। କେତେ ଥର? ଚାରିଥର ହୋଇଥିଲା, ଚାରି କରିଦେବ। ତ ପ୍ରଥମ ଇଂରେଜ ମହୀଶୂର ଯୁଦ୍ଧ କେତେ ମସିହାରୁ କେତେ ମସିହା ପର୍ଯ୍ୟନ୍ତ ଚାଲିଥିଲା ବୋଲି ପଚାରିଛି। ପ୍ରଥମ ଇଂରେଜ ମହୀଶୂର ଯୁଦ୍ଧ କେବେ ହେଇଥିଲା? 1766ରୁ ଆରମ୍ଭ ହୋଇଥିଲା, 1769 ପର୍ଯ୍ୟନ୍ତ ଆରମ୍ଭ ହୋଇଥିଲା। ଠିକ ଅଛି। ତାପରେ ପଚାରିଛି କ୍ୱେଶ୍ଚନ, ଚତୁର୍ଥ ଇଂରେଜ ମହୀଶୂର ଯୁଦ୍ଧ ସମୟରେ କିଏ ଥିଲେ ଇଷ୍ଟ ଇଣ୍ଡିଆ କମ୍ପାନୀର ମୁଖ୍ୟ କିଏ ଥିଲେ ବୋଲି ପଚାରିଛି। କିଏ ଥିଲେ? ୱେଲସଲି ଥିଲେ। ୱେଲସଲି କରିବ। ଠିକ ଅଛି। ତାପରେ ପଚାରିଛି, 1776 ଖ୍ରୀଷ୍ଟାବ୍ଦରେ ନାନା ଫଡନାବିସଙ୍କ ସହ ଇଂରେଜମାନେ କେଉଁ ସନ୍ଧି ସ୍ୱାକ୍ଷରିତ କରିଥିଲେ ବୋଲି ପଚାରିଛି। ପୁରନ୍ଦର ସନ୍ଧି କରିବ। କେଉଁ ସନ୍ଧି? ପୁରନ୍ଦର। ତ ନାନା ଫଡନାବିସ ଏ କେଉଁ ଯୁଦ୍ଧରେ ଇଂରେଜମାନଙ୍କୁ ପରାସ୍ତ କରିଥିଲେ? ଡାଲାଙ୍ଗା ଯୁଦ୍ଧ କରିବ। କ'ଣ କରିବ? ଡାଲାଙ୍ଗା ଯୁଦ୍ଧ। ତ କେତେ ମସିହାରେ ନେସିନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା? 1802 ମସିହାରେ ହୋଇଥିଲା, 1802 କରିଦେବ। ତ କେଉଁମାନଙ୍କ ବିରୁଦ୍ଧରେ ଲର୍ଡ ୱେଲସେଲି ଯୁଦ୍ଧ ଘୋଷଣା କରିଥିଲେ ବୋଲି ପଚାରିଛି। କେଉଁମାନଙ୍କ ବିରୁଦ୍ଧରେ? ତାହେଲେ ସଠିକ ଉତ୍ତର କ'ଣ କରିବ? ହୋଲକାରମାନଙ୍କ ବିରୁଦ୍ଧରେ। ତ ତୃତୀୟ ମରହଟା ଯୁଦ୍ଧ କେବେ ହୋଇଥିଲା ବୋଲି ପଚାରିଛି। 1804 ମସିହା ଏପ୍ରିଲ 4 ତାରିଖ ଦିନ ହୋଇଥିଲା ତୃତୀୟ ମରହଟା ଯୁଦ୍ଧ। ତ ଚିରସ୍ଥାୟୀ ବନ୍ଦୋବସ୍ତ କାହାଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା? ତାହେଲେ କ'ଣ କରିବ? ଲର୍ଡ କର୍ଣ୍ଣୱାଲିସ୍ କରିବ। କ'ଣ କରିବ? ଲର୍ଡ କର୍ଣ୍ଣୱାଲିସ୍। ତ ଲର୍ଡ ୱେଲସେଲିଙ୍କ ଦ୍ୱାରା ପ୍ରଚଳିତ ନୀତି କ'ଣ ଥିଲା ବୋଲି ପଚାରିଛି। କ'ଣ ଥିଲା? ସାମନ୍ତ ସନ୍ଧି। ସାମନ୍ତ ସନ୍ଧି କାହାଙ୍କ ଦ୍ୱାରା ଏଇଟା ପ୍ରଚଳିତ ନୀତି ଥିଲା? ଲର୍ଡ ୱେଲସେଲି କରିବ। ଠିକ ଅଛି। ରାଜ୍ୟ ସତ୍ତ୍ୱ ଲୋପ ନୀତି କାହାଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା? ରାଜ୍ୟ ସତ୍ତ୍ୱ ଲୋପ ନୀତି ଲର୍ଡ ଡେଲହାଉସି କରିବ। କ'ଣ କରିବ? ଲର୍ଡ ଡେଲହାଉସି। ତ କେତେ ମସିହାରେ 10 ବର୍ଷା ବନ୍ଦୋବସ୍ତ ପ୍ରଥା ପ୍ରଚଳନ କରାଗଲା? 1789 ମସିହାରେ। ଠିକ ଅଛି। ସାମନ୍ତ ସନ୍ଧି ପ୍ରଥମେ କାହାଙ୍କ ଦ୍ୱାରା ସ୍ୱାକ୍ଷରିତ ହୋଇଥିଲା? ନିଜାମ କରିବ, ନିଜାମଙ୍କ ଦ୍ୱାରା। ତାପରେ ପଚାରିଛି, କେତେ ମସିହାରେ ରାଜ୍ୟ ସତ୍ତ୍ୱ ଲୋପନୀତିର ପ୍ରଣୟନ କରାଯାଇଥିଲା? ତାହେଲେ କ'ଣ କରିବ? 1848 ମସିହା କହିଦେବ। ରାଜ୍ୟ ସତ୍ତ୍ୱ ଲୋପନୀତି ପ୍ରଥମେ କେଉଁ ରାଜ୍ୟ ଉପରେ ପ୍ରୟୋଗ କରାଯାଇଥିଲା ବୋଲି ପଚାରିଛି। ସାତାରା କରିବ, ସତାରା, ସତାରା। ତାପରେ ଉଗ୍ର ସାମ୍ରାଜ୍ୟବାଦ ପ୍ରତିଷ୍ଠା କରିବା ଦିଗରେ ଡ୍ୟାସ୍ ସହାୟକ ହୋଇଥିଲା ବୋଲି ପଚାରିଛି। କ'ଣ ସହାୟକ ହୋଇଥିଲା? ସାମନ୍ତ ସନ୍ଧି ସହାୟକ ହୋଇଥିଲା। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, କ୍ୱେଶ୍ଚନ ଆମକୁ ପଚାରିଛି ଯେ ବ୍ରିଟିଶ ସାମ୍ରାଜ୍ୟର ପ୍ରତିଷ୍ଠା ପାଇଁ କେଉଁ ଯୁଦ୍ଧ ପଥ ପରିଷ୍କାର କରିଦେଇଥିଲା ବୋଲି ପଚାରିଛି। ବ୍ରିଟିଶ ସାମ୍ରାଜ୍ୟର ବା ଇଂରେଜ ସାମ୍ରାଜ୍ୟର ପ୍ରତିଷ୍ଠା ପାଇଁ କେଉଁ ଯୁଦ୍ଧ ପଥ ପରିଷ୍କାର କରିଦେଇଥିଲା?
ପଲାସୀ ଯୁଦ୍ଧ। ଠିକ ଅଛି। 1757 ମସିହାରେ ସଂଗଠିତ ହୋଇଥିବା ପଲାସୀ ଯୁଦ୍ଧ କାହା କାହା ମଧ୍ୟରେ ସଂଗଠିତ ହୋଇଥିଲା? ଇଂରେଜ ଆଉ ବଙ୍ଗର ନବାବ ସିରାଜଉଦ୍ଦୌଲା କରିବ। ଠିକ ଅଛି। ତ ପଲାସୀ ଯୁଦ୍ଧ ସମୟରେ ବଙ୍ଗର ନବାବ କିଏ ଥିଲେ? ସିରାଜଉଦ୍ଦୌଲା ଥିଲେ। କିଏ ଥିଲେ? ସିରାଜଉଦ୍ଦୌଲା। ତ ଆଲିବର୍ଦ୍ଦୀ ଖାଁ କିଏ ଥିଲେ? ଆଲିବର୍ଦ୍ଦୀ ଖାଁ କିଏ ଥିଲେ? ଆଲିବର୍ଦ୍ଦୀ ଖାଁ ବଙ୍ଗର ନବାବ ଥିଲେ ଆଉ ସିରାଜଉଦ୍ଦୌଲା ତାଙ୍କ ପିତା ଥିଲେ। ସିରାଜଉଦ୍ଦୌଲାଙ୍କ ପିତା କିଏ ଥିଲେ? ଆଲିବର୍ଦ୍ଦୀ ଖାଁ ଥିଲେ। ଇଏ ବଙ୍ଗର ନବାବ ଥିଲେ। ଠିକ ଅଛି। ତାପରେ ପଚାରିଛି କ୍ୱେଶ୍ଚନ, ମଧ୍ୟଯୁଗର ଅବସାନ ହୋଇ ଆଧୁନିକ ଯୁଗର ଆରମ୍ଭ କେଉଁ ଯୁଦ୍ଧ ଫଳରେ ହୋଇଥିଲା ବୋଲି ପଚାରିଛି। ପଲାସୀ ଯୁଦ୍ଧ କରିଦେବ। କ'ଣ କରିବ? ପଲାସୀ ଯୁଦ୍ଧ। ତାପରେ କିଏ ବଙ୍ଗର ମନସବ ପାଇଁ ଇଂରେଜମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ ବୋଲି ପଚାରିଛି। କିଏ? ତାହେଲେ ସଠିକ ଉତ୍ତର କ'ଣ କରିବ? ସୌକତ ଜଙ୍ଗ ଏବଂ ଘାସିତି ବେଗମ କରିବ। ଠିକ ଅଛି। ତାପରେ କେଉଁ ଦେୱାନ ସିରାଜଉଦ୍ଦୌଲାଙ୍କର ରାଜ୍ୟକୋଷରୁ ଅର୍ଥ ଆତ୍ମସାତ କରିଥିଲେ? ତାହେଲେ ସଠିକ ଉତ୍ତର କ'ଣ କରିବ? ରାଜବଲ୍ଲଭ କରିବ। ଠିକ ଅଛି, ରାଜବଲ୍ଲଭ। ତ କଲିକତା ଠାରେ ଇଂରେଜମାନେ ସ୍ଥାପନ କରିଥିବା ଦୁର୍ଗର ନାମ କ'ଣ? ପୋର୍ଟ ୱିଲିୟମ କରିବ। କ'ଣ କରିବ? ପୋର୍ଟ ୱିଲିୟମ। ଠିକ ଅଛି। ସିରାଜଉଦ୍ଦୌଲାଙ୍କ ଦେୱାନ ରାଜବଲ୍ଲଭଙ୍କ ପୁତ୍ର କିଏ ଥିଲେ? କୃଷ୍ଣ ଦାସ କରିବ। କ'ଣ କରିବ? କୃଷ୍ଣ ଦାସ। ତ ଇଷ୍ଟ ଇଣ୍ଡିଆ କମ୍ପାନୀ ବାଣିଜ୍ୟ ସୁବିଧା ପାଇଁ ବିନା ଶୁଳ୍କରେ ବାଣିଜ୍ୟ କରି ଆସୁଥିବା ଅନୁମତି ପତ୍ରର ନାମ କ'ଣ? ଦସ୍ତକ। ଠିକ ଅଛି। ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ କେଉଁମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ଦସ୍ତକ ପ୍ରଥାର ଉଚ୍ଛେଦ ବଙ୍ଗର ନବାବ ସିରାଜଉଦ୍ଦୌଲା କରିଥିଲେ ବୋଲି ପଚାରିଛି। ତ ସ୍ଥାନୀୟ ବ୍ୟବସାୟୀ କରିବ। କ'ଣ କରିବ? ସ୍ଥାନୀୟ ବ୍ୟବସାୟୀ। କେଉଁମାନେ ଦୁର୍ଗ ନିର୍ମାଣ ନ କରିବାର ନିର୍ଦ୍ଦେଶ ବଙ୍ଗ ନବାବଙ୍କର ମାନୁଥିଲେ ବୋଲି ପଚାରିଛି। ତ ଫରାସୀ ମାନେ କରିବ। କ'ଣ କରିବ? ଫରାସୀ ମାନେ। ଠିକ ଅଛି। ତ 1756ରୁ 1756 ଜୁନ 15 ତାରିଖରେ ସିରାଜ କଲିକତା ସ୍ଥିତ ଇଂରେଜମାନଙ୍କର ବିଖ୍ୟାତ କେଉଁ ଦୁର୍ଗ ଅଧିକାର କରିଥିଲେ ବୋଲି ପଚାରିଛି। ତ ପୋର୍ଟ ୱିଲିୟମ କରିଦେବ। କ'ଣ କରିବ? ପୋର୍ଟ ୱିଲିୟମ। ଠିକ ଅଛି। ତ ପୋର୍ଟ ୱିଲିୟମ ରକ୍ଷାର ଭାର ନ୍ୟସ୍ତ କାହା ହାତରେ ଥିଲା ବୋଲି ପଚାରିଥିବ। ହଲୱେଲ କରିବ। କ'ଣ କରିବ? ହଲୱେଲ। ତ ପୋର୍ଟ ୱିଲିୟମ ଅଧିକାର ପାଇଁ ରବର୍ଟ କ୍ଲାଇଭ ପଠାଇଥିବା ସୈନ୍ୟବାହିନୀର ନେତୃତ୍ୱ କିଏ ନେଇଥିଲେ? କିଏ ନେଇଥିଲେ? ଆଡମିରାଲ ୱାଟସନ କରିବ। କ'ଣ କରିବ? ଆଡମିରାଲ ୱାଟସନ। ତ 1756 ଫେବୃଆରୀ 9 ତାରିଖରେ ସିରାଜଉଦ୍ଦୌଲା ଆଉ କ୍ଲାଇଭଙ୍କ ମଧ୍ୟରେ ହୋଇଥିବା ସନ୍ଧିର ନାମ କ'ଣ? ଆଲିନଗର। କ'ଣ କରିବ? ଆଲିନଗର। ଠିକ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି ଯେ ରବର୍ଟ କ୍ଲାଇଭ ମାର୍ଚ୍ଚ ମାସରେ କ'ଣ ଅଧିକାର କରିଥିଲେ? ଚାନ୍ଦିର ନଗର ଅଧିକାର କରିଥିଲେ। କ'ଣ କରିବ? ଚାନ୍ଦିର ନଗର ଅଧିକାର କରିଥିଲେ। ତ ରବର୍ଟ କ୍ଲାଇଭ ଆଉ ମିର୍ଜାଫରଙ୍କ ମଧ୍ୟରେ ସମ୍ପର୍କ ରକ୍ଷା କରୁଥିବା ଶିଖି ବଣିକ କିଏ ଥିଲେ ବୋଲି ପଚାରେ। ଶିଖ ବଣିକ କିଏ ଥିଲେ? ତ ଓମି ଚାନ୍ଦ କରିବ। କ'ଣ କରିବ? ଓମି ଚାନ୍ଦ। ତ ଇଂରେଜମାନଙ୍କ ଗୁଲିରେ ପଲାସୀ ଯୁଦ୍ଧରେ ନିହତ ହୋଇଥିବା ସିରାଜଉଦ୍ଦୌଲାଙ୍କ ସେନାପତି କିଏ ଥିଲେ ବୋଲି ପଚାରିଛି। କିଏ ଥିଲେ ସେନାପତି? ମିରମଦାନ ଥିଲେ। କ'ଣ କରିବ? ମିରମଦାନ। ତ କିଏ 1757 ଜୁନ 25ରେ ବଙ୍ଗର ନବାବ ରୂପେ ଅବସ୍ଥାପିତ ହୋଇଥିଲେ ବୋଲି ପଚାରିଛି। ତ ମିର୍ଜାଫର କରିଦେବ। କ'ଣ କରିବ? ମିର୍ଜାଫର। ତ ସିରାଜଉଦ୍ଦୌଲାଙ୍କ କିଏ ସିରାଜଉଦ୍ଦୌଲାଙ୍କ ହତ୍ୟା ସହ ମିର୍ଜାଫର ଇଂରେଜମାନଙ୍କୁ ଅର୍ପଣ କରିଥିଲେ ବୋଲି ପଚାରିଛି। କିଏ? ଫରାସୀ ଆବାସ କରିବ। କ'ଣ କରିବ? ଫରାସୀ ଆବାସ। ତ ମିର୍ଜାଫରଙ୍କୁ ବଙ୍ଗର ନବାବ ପଦରୁ ପଦଚ୍ୟୁତ କରିଥିବା ତାଙ୍କର ଜାମାତା କିଏ ଥିଲେ ବୋଲି ପଚାରିଛି। ଜାମାତା କିଏ ଥିଲେ? ମୀର କାସିମ ଥିଲେ। କ'ଣ କରିବ? ମୀର କାସିମ। ତ କିଏ ବଙ୍ଗର ଲୋକମାନଙ୍କୁ ଇଷ୍ଟ ଇଣ୍ଡିଆ କମ୍ପାନୀ ସହିତ କୌଣସି ବାଣିଜ୍ୟିକ ସମ୍ପର୍କ ନ ରଖିବା ପାଇଁ ସଚେତନ କରାଇଥିଲେ ବୋଲି ପଚାରିଛି। କିଏ? ତାହେଲେ ସଠିକ ଉତ୍ତର କ'ଣ କରିବ? ଅମିଲ ମାନେ। କ'ଣ କରିବ? ଅମିଲ ମାନେ। ତ କିଏ 1777 ଜୁନ 7 ତାରିଖରେ ପ୍ରାଣହତ୍ୟା କରିଥିଲେ? ମୀର କାସିମ। ଠିକ ଅଛି। କେବେ ସିରାଜଉଦ୍ଦୌଲା ଇଂରେଜମାନଙ୍କ ସହ ଯୁଦ୍ଧ କରି ସମ୍ପୂର୍ଣ୍ଣ ରୂପେ ପରାଜିତ ହୋଇ ଆତ୍ମସମର୍ପଣ କରିଥିଲେ ବୋଲି ପଚାରିଛି। କିଏ, କେବେ ବୋଲି ପଚାରିଛି। କେବେ ସିରାଜଉଦ୍ଦୌଲା ଇଂରେଜମାନଙ୍କ ସହ ଯୁଦ୍ଧ କରି ସମ୍ପୂର୍ଣ୍ଣ ରୂପେ ପରାଜିତ ହୋଇ ଆତ୍ମସମର୍ପଣ କରିଥିଲେ? କେବେ? ମେ 1765 କରିବ। ଠିକ ଅଛି। କେବେ ବକ୍ସାର ଯୁଦ୍ଧ ସମାପ୍ତି ହୋଇଥିଲା? 1765ରେ ସମାପ୍ତି ହୋଇଥିଲା। ଠିକ ଅଛି। ତ କାହାକୁ ବକ୍ସର ଯୁଦ୍ଧର କ୍ଷତିପୂରଣ ପାଇଁ ସିରାଜଉଦ୍ଦୌଲାଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିଥିଲା ବୋଲି ପଚାରିଛି। ତ ଇଂରେଜମାନଙ୍କୁ କରିବ। ଇଂରେଜମାନଙ୍କୁ ବକ୍ସାର ଯୁଦ୍ଧର କ୍ଷତିପୂରଣ ପାଇଁ ସିରାଜଉଦ୍ଦୌଲାଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ପଡ଼ିଥିଲା। ତ କାହାକୁ କୋରା ଆଉ ଆଲାହାବାଦ ଜିଲ୍ଲା ସହ ବାର୍ଷିକ 26 ଲକ୍ଷ ଟଙ୍କାର ସଲାମି ଇଂରେଜମାନେ ପ୍ରଦାନ କଲେ ବୋଲି ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ? ମୋଗଲ ସମ୍ରାଟ ଦ୍ୱିତୀୟ ଶାହ ଆଲାମକୁ। ଠିକ ଅଛି। ତ ବକ୍ସାର ଯୁଦ୍ଧ ଫଳରେ ଭାରତ ବର୍ଷରେ ଇଂରେଜମାନେ କ'ଣ ପ୍ରୋତ୍ସାହିତ କରିଥିଲେ? ଉପନିବେଶବାଦ କରିବ। କ'ଣ କହିବ? ଉପନିବେଶବାଦ। ତ କେଉଁ ଯୁଦ୍ଧ ବଙ୍ଗଠାରୁ ଅଯୋଧ୍ୟା ପର୍ଯ୍ୟନ୍ତ ଇଂରେଜମାନଙ୍କ ପାଇଁ ରାସ୍ତା ପରିଷ୍କାର କରିଥିଲା ବୋଲି ପଚାରିଛି। ବକ୍ସାର ଯୁଦ୍ଧ କରିବ। ଠିକ ଅଛି। ତ ମରହଟା ଏବଂ ମହୀଶୂର ବାଦର ଅଲ୍ଲୀ ଏବଂ ତାଙ୍କ ପୁତ୍ର ଟିପୁ ସୁଲତାନ ଯେଉଁ ଶକ୍ତିର ଶାସନକୁ ଆହ୍ୱାନ କରିଥିଲେ, ସେ ଶକ୍ତି କ'ଣ ଥିଲା ବୋଲି ପଚାରିଛି। ସେ ଶକ୍ତି କ'ଣ ଥିଲା? ଇଂରେଜମାନଙ୍କୁ। ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? ମରହଟା ଆଉ ମହୀଶୂରର ହାଇଦର ଅଲ୍ଲୀ ଆଉ ତାଙ୍କ ପୁତ୍ର ଟିପୁ ସୁଲତାନ ଯେଉଁ ଶକ୍ତିର ଶାସନକୁ ଆହ୍ୱାନ କରିଥିଲେ, ସେ ଶକ୍ତି ଥିଲା ଇଂରେଜମାନଙ୍କୁ। ଠିକ ଅଛି। ତ 1766ରୁ 1769 ମଧ୍ୟରେ ସଂଗଠିତ ହୋଇଥିବା ଯୁଦ୍ଧର ନାମ କ'ଣ? ପ୍ରଥମ ଇଂରେଜ ମହୀଶୂର ଯୁଦ୍ଧ। ଠିକ ଅଛି। ତ 1767ରେ କର୍ଣ୍ଣାଟକର ରାଜଧାନୀ କ'ଣ ଥିଲା? କର୍ଣ୍ଣାଟକର ରାଜଧାନୀ ଥିଲା ଅର୍କଟ। କ'ଣ କରିବ? ଅର୍କଟ। ଠିକ ଅଛି। କିଏ ଇଂରେଜ ଆଉ କର୍ଣ୍ଣାଟକର ନବାବଙ୍କୁ ସାହାଯ୍ୟ କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ? କିଏ କରିଥିଲେ? ନିଜାମ। ଠିକ ଅଛି। କେବେ ମରହଟା ମାନେ ମହୀଶୂର ଆକ୍ରମଣ କରିଥିଲେ? 1761 ମସିହାରେ। ଠିକ ଅଛି। କେବେ ହାଇଦର ଅଲି ପ୍ରାଣ ହତ୍ୟା କରିଥିଲେ? 1782ରେ ପ୍ରାଣ ହତ୍ୟା ହୋଇଥିଲା। ତ 7 ମାର୍ଚ୍ଚ 1784ରେ ଇଂରେଜ ଆଉ ଟିପୁ ସୁଲତାନ ମଧ୍ୟରେ ହୋଇଥିବା ମାଙ୍ଗାଲୁର ସନ୍ଧି ସହ ସମାପ୍ତି ହୋଇଥିଲା। ଠିକ ଅଛି। ତ ଆମକୁ କ୍ୱେଶ୍ଚନ୍ କ'ଣ ପଚାରିଛି? 7 ମାର୍ଚ୍ଚ 1784ରେ ଇଂରେଜ ଆଉ ଟିପୁ ସୁଲତାନଙ୍କ ମଧ୍ୟରେ ହୋଇଥିବା ମାଙ୍ଗାଲୋର ସନ୍ଧି ସହ ସମାପ୍ତି ହୋଇଥିଲା। ତ ଦ୍ୱିତୀୟ ମହୀଶୂର ସମର କେଉଁ ଯୁଦ୍ଧ ସମୟରେ ସମାପ୍ତି ହୋଇଥିଲା ବୋଲି ପଚାରିଛି। ତ କ'ଣ କରିବ? ଦ୍ୱିତୀୟ ମହୀଶୂର ଯୁଦ୍ଧ ସମୟରେ। ଠିକ ଅଛି। ତାପରେ ପଚାରିଛି ଯେ ଭାରତରେ କେବେ ତୃତୀୟ ମହୀଶୂର ଯୁଦ୍ଧ ସୂତ୍ରପାତ ହୋଇଥିଲା ବୋଲି ପଚାରିଛି। ତାହେଲେ ସଠିକ ଉତ୍ତର କ'ଣ କରିବ? ଲର୍ଡ କର୍ଣ୍ଣୱାଲିସଙ୍କ ଆଗମନ ସମୟରେ। ଠିକ ଅଛି। ତ କିଏ ଇଂରେଜ ଶକ୍ତିକୁ ପ୍ରତିହତ କରିବା ପାଇଁ ଫ୍ରାନ୍ସ ଆଉ ତୁର୍କୀକୁ ଦୂତ ପ୍ରେରଣ କରିଥିଲେ ବୋଲି ପଚାରିଛି। କିଏ? ଟିପୁ ସୁଲତାନ। ଠିକ ଅଛି। କେଉଁ ମସିହାରେ ତୃତୀୟ ମହୀଶୂର ଯୁଦ୍ଧ ସଂଗଠିତ ହୋଇଥିଲା? 1790 ଖ୍ରୀଷ୍ଟାବ୍ଦ କରିଦେବ। ଠିକ ଅଛି। 1792 ଖ୍ରୀଷ୍ଟାବ୍ଦରେ ଟିପୁ ସୁଲତାନ ଇଂରେଜମାନଙ୍କ ସହିତ ସନ୍ଧି ସ୍ୱାକ୍ଷରିତ କରିଥିଲେ, ତାହା କ'ଣ ଥିଲା ବୋଲି ପଚାରିଛି। ତାହା ଶ୍ରୀରଙ୍ଗପତ୍ତନମ ସନ୍ଧି। ଠିକ ଅଛି। ଶ୍ରୀରଙ୍ଗନ। ଠିକ ଅଛି। ବହୁତ ହି ଇମ୍ପୋର୍ଟାଣ୍ଟ। ତ ତୃତୀୟ ଇଂରେଜ ମହୀଶୂର ଯୁଦ୍ଧ ସମୟରେ ଭାରତ ଶାସନ ନ୍ୟସ୍ତ ଥିଲା ଇଂରେଜ ଶାସକ କାହା ଉପରେ ବୋଲି ପଚାରିଛି। କାହା ଉପରେ? ତାହେଲେ ସଠିକ ଉତ୍ତର କ'ଣ? ୱେଲସଲିଙ୍କ ଉପରେ ଏଇଟା ନ୍ୟସ୍ତ ଥିଲା ଶାସନ ଭାର। ତ ଟିପୁ ସୁଲତାନ କେଉଁ ମସିହାରେ ପ୍ରାଣ ହତ୍ୟା କରିଥିଲେ? 1799 କରିବ। ଟିପୁ ସୁଲତାନଙ୍କ ମୃତ୍ୟୁ ପରେ କାହାକୁ ମହୀଶୂର ସିଂହାସନ ଅର୍ପଣ କରାଗଲା? ତାହେଲେ କ'ଣ କରିବ? ସ୍ୱର୍ଗତଃ ରାଜା ରାମ ରାଜଙ୍କ ନାବାଳକ ପୁତ୍ରକୁ। ତ ପ୍ରଥମ ଇଂରେଜ ମରହଟା ସମୟ କେବେ ସଂଗଠିତ ହୋଇଥିଲା? 1775ରୁ 1782 ମସିହା କହିଦେବ। ନାନା ଫଡନାବିସଙ୍କ ଅନ୍ୟ ନାମ କ'ଣ ଥିଲା? ରଘୁନାଥ ରାଓ କରିବ। କ'ଣ କରିବ? ରଘୁନାଥ ରାଓ। ତ 1776 ମସିହାରେ ନାନା ଫଡନାବିସଙ୍କ ସହିତ ୱାରେନ୍ ହେଷ୍ଟିଂ କେଉଁ ସନ୍ଧି ସ୍ୱାକ୍ଷର କରିଥିଲେ? ତାହେଲେ କ'ଣ କରିବ? ପୁରନ୍ଦର ସନ୍ଧି କରିବ। ତ ନାନା ଫଡନାବିସ ଇଂରେଜମାନଙ୍କୁ କେଉଁ ଯୁଦ୍ଧରେ ପରାସ୍ତ କରିଥିଲେ? ଡାଲାଙ୍ଗା କହିବ। କ'ଣ କରିବ? ଡାଲାଙ୍ଗା। ଡାଲାଙ୍ଗା ଯୁଦ୍ଧରେ ପରାସ୍ତ କରିଥିଲେ। ତାପରେ ପଚାରିଛି, ନାନା ଫଡନାବିସ କେଉଁ ମସିହାରେ ମୃତ୍ୟୁବରଣ କରିଥିଲେ? ତ 1800 କରିବ। କ'ଣ କରିବ? 1800 ଖ୍ରୀଷ୍ଟାବ୍ଦ କରିଦେବ। ତ ଲର୍ଡ ୱେଲସେଲି ଆଉ ପେଶବା ଦ୍ୱିତୀୟ ବାଜିରାଉଙ୍କ ସହିତ 1802ରେ କେଉଁ ସନ୍ଧି ସ୍ୱାକ୍ଷରିତ ହୋଇଥିଲା? ତ ବେସିନ୍ ସନ୍ଧି କରିବ। ଠିକ ଅଛି। ୱେଲସଲି 12 ଅଗଷ୍ଟ 1803 ମସିହାରେ କେଉଁ ନଗର ଅଧିକାର କରିଥିଲେ? ମହମ୍ମଦ ନଗର କରିଦେବ। ଠିକ ଅଛି। ତାପରେ ଆମକୁ କ୍ୱେଶ୍ଚନ ପଚାରିଛି ଯେ କେଉଁ ସନ୍ଧି, ଆମକୁ କ୍ୱେଶ୍ଚନ ପଚାରିଛି ଯେ କେଉଁ ସନ୍ଧିର ଚୁକ୍ତି ଅନୁସାରେ ସନ୍ଧିଆ ଇଂରେଜମାନଙ୍କୁ ଦିଲ୍ଲୀ, ଆଗ୍ରା, ଅହମ୍ମଦନଗର ଆଉ ବ୍ରୋଚ ସହିତ ଗଙ୍ଗା ଆଉ ଯମୁନା ନଦୀର ମଧ୍ୟବର୍ତ୍ତୀ ଅଞ୍ଚଳ ଇଂରେଜମାନଙ୍କୁ ପ୍ରଦାନ କରିଥିଲେ ବୋଲି ପଚାରିଛି। ତ କେଉଁ ସନ୍ଧି ଚୁକ୍ତି ଅନୁସାରେ? ତ ସୁରଜ ଅର୍ଜୁନ ଖାଁ ସନ୍ଧି କରିବ। ସୁରଜ ଅର୍ଜୁନ ଖାଁ ସନ୍ଧି। ତ ତୃତୀୟ ଇଂରେଜ ମରହଟା ସମର କେବେ ସଂଗଠିତ ହୋଇଥିଲା? ତାହେଲେ ସଠିକ ଉତ୍ତର କ'ଣ କରିବ? 1804ରୁ ହୋଇଥିଲା 1805 ପର୍ଯ୍ୟନ୍ତ। ତ ଚୁନା ସରି ପୁନା ଚୁକ୍ତି ଆମର କେବେ ଆଉ କାହା ଦ୍ୱାରା ହୋଇଥିଲା ବୋଲି ପଚାରିଛି। ଜୁନ 1817ରେ ପେଶବା ଦ୍ୱିତୀୟ ବାଜି ରାଓ ଆଉ ଇଂରେଜମାନଙ୍କ ମଧ୍ୟରେ ହୋଇଥିଲା ପୁନା ଚୁକ୍ତି। ଠିକ ଅଛି। ତାପରେ ପଚାରିଛି ଯେ 1817 ନଭେମ୍ବର 5ରେ ଇଂରେଜମାନେ ଗ୍ୱାଲିୟର ଚୁକ୍ତି ସ୍ୱାକ୍ଷର କରିଥିଲେ, ତ ଗ୍ୱାଲିୟରର ରାଜା କିଏ ଥିଲେ ବୋଲି ପଚାରିଛି। କିଏ ଥିଲେ? ରାଜା ଦୌଲତ ରାଓ ସିନ୍ଧିଆ। ଠିକ ଅଛି। ତାପରେ ପଚାରିଛି, 1813ରେ ଭାରତକୁ ଗଭର୍ଣ୍ଣର ଜେନେରାଲ ରୂପେ କିଏ ଆସିଥିଲେ? ଲର୍ଡ ହେଷ୍ଟିଂ କହିବ, ଲର୍ଡ ହେଷ୍ଟିଂ। ଠିକ ଅଛି। ତାପରେ ପଚାରିଛି, 1817 ନଭେମ୍ବର 26ରେ ଇଂରେଜମାନେ ସୀତାବାଲ୍ଦି ଯୁଦ୍ଧରେ ନାଗପୁର ଶାସକଙ୍କୁ ପରାଜିତ କରିଥିଲେ ଏବଂ ସେହି ସମୟରେ ନାଗପୁରର ରାଜା କିଏ ଥିଲେ ବୋଲି ପଚାରିଛି। ସେଟା ନାଗପୁରର ରାଜା କିଏ ଥିଲେ? ଆଫସାବ କିଏ ଥିଲେ? ଆପ୍ପା ସାହେବ କରିବ, ଆପ୍ପା ସାହେବ। ଠିକ ଅଛି। ତାପରେ ହୋଲକାରଙ୍କ ମୁଖ୍ୟ ରାଜା ଦ୍ୱିତୀୟ ଯଶୋବନ୍ତ ରାଓଙ୍କୁ ପରାସ୍ତ କରି ସାମନ୍ତ ସନ୍ଧିରେ ସ୍ୱାକ୍ଷରିତ କରାଇଥିବା ଇଂରେଜ ସେନାଧ୍ୟକ୍ଷ କିଏ ବୋଲି ପଚାରିଛି। ଇଂରେଜ, ଠିକ ଅଛି, କିଏ ଥିଲେ? ଜନ୍ ହେସିଲକ୍ ଆଉ ଜନ୍ ମାଲକମ୍ ଥିଲେ। ଠିକ ଅଛି, ବହୁତ ହି ସୁନ୍ଦର। ତ ସିନ୍ଧିଆ ମାନଙ୍କର ରାଜା କିଏ ଥିଲେ ବୋଲି ପଚାରିଛି। ସିନ୍ଧିଆ ମାନଙ୍କର ରାଜା କିଏ ଥିଲେ? ଦୌଲତ ରାଓ। ତ ଚାରୋଟି ଯାକ ମରହଟା ସମରର ଫଳ କ'ଣ ଥିଲା? ଭାରତ ବର୍ଷରେ ଇଂରେଜମାନଙ୍କ ସ୍ଥିତି ସୁଦୃଢ଼। ଠିକ ଅଛି। ତ ଲର୍ଡ କର୍ଣ୍ଣୱାଲିସଙ୍କ ଦ୍ୱାରା ପ୍ରଚଳିତ ନୀତି କ'ଣ ଥିଲା? ଚିରସ୍ଥାୟୀ ବନ୍ଦୋବସ୍ତ ଥିଲା। ଠିକ ଅଛି। ଯେଉଁ ଜାଗାରେ ବି ଥିବ ଚିରସ୍ଥାୟୀ ବନ୍ଦୋବସ୍ତ ଦେଖିବ, ସଠିକ ଉତ୍ତର କ'ଣ କରିବ? ଲର୍ଡ କର୍ଣ୍ଣୱାଲିସ କରିଦେବ। ତ ସାମନ୍ତ ସନ୍ଧି କେଉଁ ସମୟରେ, ଆମକୁ କ୍ୱେଶ୍ଚନ ପଚାରିଛି ଯେ ସାମନ୍ତ ସନ୍ଧି କେଉଁ ଇଂରେଜ ଗଭର୍ଣ୍ଣରଙ୍କ ଦ୍ୱାରା ପ୍ରଚଳନ କରାଯାଇଥିଲା? ଲର୍ଡ ୱେଲସେଲି କରିବ। ଠିକ ଅଛି। ଡେଲ୍ ହାଉସିଙ୍କ ମାନସ ସନ୍ତାନ ରୂପେ କେଉଁ ନୀତିକୁ ଗଣାଯାଏ ବୋଲି ପଚାରିଛି। ରାଜସ୍ୱ ଲୋପ ନୀତି କରିବ। କ'ଣ? ରାଜସ୍ୱ ଲୋପ ନୀତି ମନେ ରଖିବ, ଡେଲ୍ ହାଉସି, ଲର୍ଡ ଡେଲ୍ ହାଉସି, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ତାପରେ ପଚାରିଛି, କ୍ୱେଶ୍ଚନ ଆମକୁ ପଚାରିଛି ଯେ ଚିରସ୍ଥାୟୀ ବନ୍ଦୋବସ୍ତ ନୀତି କେଉଁ କ୍ଷେତ୍ରରେ ଲାଗୁ କରାଯାଇଥିଲା ବୋଲି ପଚାରିଛି। କେଉଁ କ୍ଷେତ୍ରରେ? ଭୂ ରାଜସ୍ୱ କରିବ। ତ ଲର୍ଡ କର୍ଣ୍ଣୱାଲିସ ଚିରସ୍ଥାୟୀ ବନ୍ଦୋବସ୍ତ କେଉଁ ଖ୍ରୀଷ୍ଟାବ୍ଦରେ ପ୍ରଚଳନ କରିଥିଲେ? 1793 ଖ୍ରୀଷ୍ଟାବ୍ଦ। ଭାରତରେ ଭୂ ରାଜସ୍ୱ ଆଦାୟ କେଉଁମାନଙ୍କ ଦ୍ୱାରା କରାଯାଉଥିଲା? ଜମିଦାରମାନଙ୍କ ଦ୍ୱାରା କରାଯାଉଥିଲା। ଠିକ ଅଛି, ବହୁତ ହି ସୁନ୍ଦର। ତ ୱାରେନ୍ ହେଷ୍ଟିଂ ଜମିଦାରମାନଙ୍କ ସହିତ 5 ବର୍ଷିଆ ବନ୍ଦୋବସ୍ତ କେଉଁ ଖ୍ରୀଷ୍ଟାବ୍ଦରେ କରିଥିଲେ? 1772 ଖ୍ରୀଷ୍ଟାବ୍ଦ କହିଦେବ। ଠିକ ଅଛି, 1772 ଖ୍ରୀଷ୍ଟାବ୍ଦ। ତାପରେ ସାର୍ ଜନ୍ ସୋରଙ୍କ ଦ୍ୱାରା ଅନୁମୋଦନ ହୋଇଥିବା 1789 ମସିହାରେ କେତେ ବର୍ଷିଆ ବନ୍ଦୋବସ୍ତ ପ୍ରଚଳନ କରାଯାଇଥିଲା ବୋଲି ପଚାରିছে। 10 ବର୍ଷିଆ କରିବ। କ'ଣ କରିବ? 10 ବର୍ଷିଆ। ତାପରେ ୱେଲସେଲି ପ୍ରଥମେ କାହା ଉପରେ ସାମନ୍ତ ସନ୍ଧିର ପ୍ରୟୋଗ କରିଥିଲେ? ହାଇଦ୍ରାବାଦ କରିବ। ଠିକ ଅଛି, ହାଇଦ୍ରାବାଦ। ଠିକ ଅଛି। ରାଜସ୍ୱ ଲୋକନୀତିର ପ୍ରଣୟନ କେତେ ମସିହାରେ ହୋଇଥିଲା ବୋଲି ପଚାରିଛି। କେତେ ମସିହାରେ ହୋଇଥିଲା? 1848 ଖ୍ରୀଷ୍ଟାବ୍ଦରେ ହୋଇଥିଲା। ଠିକ ଅଛି। ତାପରେ କେଉଁ ରାଜ୍ୟ ପ୍ରଥମେ ରାଜସ୍ୱ ଲୋକନୀତି ପ୍ରଣୟନ କରିଥିଲା ବୋଲି ପଚାରିଛି। ସାତାରା କହିବ, ବହୁତ ଇମ୍ପୋର୍ଟାଣ୍ଟ, ସତରା, ସତାରା। ତାପରେ 2 ମାର୍କିଆ କ୍ୱେଶ୍ଚନକୁ ଟିକେ ଆମେ ଦେଖିବା ବର୍ତ୍ତମାନ, କେମିତି କ୍ୱେଶ୍ଚନ ପଚାରିଛି। ତ କେଉଁ କେଉଁ ଯୁଦ୍ଧ ଭାରତରେ ଇଂରେଜ ସାମ୍ରାଜ୍ୟର ପ୍ରତିଷ୍ଠାରେ ସହାୟକ ହୋଇଥିଲା ବୋଲି ପଚାରିଛି। କେଉଁ କେଉଁ ଯୁଦ୍ଧ ହୋଇଥିଲା ବୋଲି ପଚାରିଛି। ଠିକ ଅଛି, ତାକୁ ବର୍ତ୍ତମାନ ଟିକେ ଦେଖିବା। ତ ୟୁରୋପୀୟମାନଙ୍କର ଭାରତକୁ ଆଗମନ ସାମୁଦ୍ରିକ ମାର୍ଗ ପ୍ରଶସ୍ତ କରିବା ସହ ବାଣିଜ୍ୟ କାରବାରର ପଥ ସୁଗମ ହୋଇଥିଲା। କିନ୍ତୁ ଏହି ଆଗମନ ମଧ୍ୟରେ ୟୁରୋପୀୟମାନଙ୍କ, ଇଂରେଜମାନଙ୍କ ଆଗମନ ଭାରତ ପାଇଁ ଗୋଟେ ଅଶୁଭ ସଂକେତ ଥିଲା। ତ ବାଣିଜ୍ୟ କରିବା ନାଁରେ ଆସିଥିବା ବଣିକ ଭାରତର ସର୍ବୋଚ୍ଚ କର୍ତ୍ତା ହୋଇଥିଲେ ଏବଂ ତାଙ୍କର ଏକଛତ୍ର ଶାସନକୁ ଭାରତରେ ପଲାସୀ ଯୁଦ୍ଧ ମହତ୍ଵ ପ୍ରଦାନ କରିଥିଲା। ଠିକ ଅଛି। ତାପରେ ପଚାରିଛି, ପଲାସୀ ଯୁଦ୍ଧ କେବେ ଆଉ କେଉଁଠାରେ ସଂଘଟିତ ହୋଇଥିଲା ବୋଲି ପଚାରିଛି। ପଲାସୀ ଯୁଦ୍ଧ କେବେ ହୋଇଥିଲା? ତ ପଲାସୀ ଯୁଦ୍ଧ ଜାଣିଛନ୍ତି, 1757 ଖ୍ରୀଷ୍ଟାବ୍ଦରେ ଜୁନ୍ 30 ତାରିଖରେ ଏଇଟା ହୋଇଥିଲା। ଠିକ ଅଛି। ତ ମୁର୍ଶିଦାବାଦ ନିକଟସ୍ଥ ଭାଗୀରଥୀ ନଦୀ କୂଳରେ ଏଇଟା ହୋଇଥିଲା। ଠିକ ଅଛି। ଅବସ୍ଥିତ ଭାଗୀରଥୀ ନଦୀ କୂଳରେ ଅବସ୍ଥିତ ଥିବା ଆମ୍ର ବୃକ୍ଷ ପରିବେଷ୍ଟିତ ପଲାସୀ ରଣପ୍ରାଙ୍ଗଣରେ ବଙ୍ଗର ନବାବ ସିରାଜୁଦ୍ଦୌଲା ଆଉ ଇଂରେଜମାନଙ୍କ ମଧ୍ୟରେ ଏଇଟା ହୋଇଥିଲା ପଲାସୀ ଯୁଦ୍ଧଟା। ଠିକ ଅଛି। ଆଉ ଯୁଦ୍ଧ ଗୁଡ଼ିକୁ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ। ଠିକ ଅଛି। 1526, 1556, 1576, 1757, 1761, 1764। ଠିକ ଅଛି। 1526 ଫାଷ୍ଟ ପାନିପତ ଯୁଦ୍ଧ, 1556 ସେକେଣ୍ଡ ପାନିପତ ଯୁଦ୍ଧ, ଥାର୍ଡ ପାନିପତ ଯୁଦ୍ଧ ହେଉଛି 1761। ଠିକ ଅଛି। 1700, ସରି, 1576 ହେଉଛି ହଳଦୀଘାଟ ଯୁଦ୍ଧ। ଠିକ ଅଛି। ତାପରେ 1757 ହେଉଛି ପଲାସୀ ଯୁଦ୍ଧ। ତାପରେ ବକ୍ସାର ଯୁଦ୍ଧ ହେଉଛି 1764 ଯୁଦ୍ଧ, 64 ମସିହା। ଠିକ ଅଛି। ଏଇଟାକୁ ମନେ ରଖିବ, ବହୁତ ହି ଇମ୍ପୋର୍ଟାଣ୍ଟ। ତ ପରବର୍ତ୍ତୀ ସମୟରେ ଆମେ ଆହୁରି କ୍ୱେଶ୍ଚନ୍ ଉତ୍ତର କରିବା। ତ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ଭିଡ଼ିଓକୁ ଗୋଟିଏ ସାଙ୍ଗମାନଙ୍କ ପାଖକୁ ସେୟାର କରିବା ପାଇଁ ଭୁଲିବ ନାହିଁ। ଚ୍ୟାନେଲ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଏଇ ଟାଇପ୍ର ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଅନ୍ କରିଦେଇଥିବ। ସୋ ବର୍ତ୍ତମାନ ପାଇଁ ଏତିକି।
Thank you so much. ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ତଳ ପଟେ ମିଳିଯିବ ଲିଙ୍କ୍, ଜଏନ୍ ହେଇଯିବ। ସୋ ବର୍ତ୍ତମାନ ପାଇଁ ଏତିକି। Thank you so much.